ଶୋଉନାହାଁନ୍ତି ମହାପାତ୍ର। କଥାଟା ଟିକେ ଅଡୁଆ ଲାଗୁଥିଲେ ବି ସତ। ଆମେ କହୁଛୁ ପଦ୍ମ ଦଳର ରାଜ୍ୟ ସାଧାରଣ ସମ୍ପାଦକଙ୍କ କଥା। କେବଳ ସେ କାହିଁକି, ତାଙ୍କ ସହିତ ବିଜେପିର ତଥାକଥିତ କୋଟାରୀ ଗୋଷ୍ଠୀଙ୍କ ମଧ୍ୟ ଅନୁରୂପ ଅବସ୍ଥା। 24 ତାରିଖରେ ହାଇକମାଣ୍ଡଙ୍କ ଦ୍ୱାରା ଏହି କୋଟାରୀଙ୍କ ବିରୋଧୀ ମନମୋହନ ସାମଲ ରାଜ୍ୟ ସଭାପତି ଘୋଷଣା ହେବା ପରେ ଏମାନଙ୍କ ହୋସ୍ ଉଡ଼ିଯାଇଛି। କେହି କେହି ନିଜର ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି। ଏକଥା ସତ ଯେ ପୂର୍ବ ସଭାପତି ସମୀର ମହାନ୍ତିଙ୍କ ରାଜତ୍ୱରେ ଏହି କୋଟାରୀମାନେ ବେଶ୍ ସକ୍ରିୟ ଥିଲେ। ଏମାନଙ୍କ ବିନା ବିଜେପିରେ ଗଛ ପତ୍ର ମଧ୍ୟ ହଲୁନଥିଲା। ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ବଢ଼ିବା ମଧ୍ୟ ଏମାନଙ୍କ ପାଇଁ ବେଶ୍ ଖୋରାକ ଯୋଗାଇଥିଲା। ଦଳର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଭାଷଣ ଛଳରେ 2024 ନିର୍ବାଚନ ସମୀର ମହାନ୍ତିଙ୍କ ନେତୃତ୍ୱରେ ଲଢ଼ାଯିବ ବୋଲି ମଧ୍ୟ ଘୋଷଣା କରିଥିଲେ। ଟିକେଟ ବଣ୍ଟନ, ପ୍ରାର୍ଥୀ ଚୟନ ଓ ଅର୍ଥ ବ୍ୟବସ୍ଥା ସବୁଥିରେ ଏମାନଙ୍କ ଦବଦବା ରହିବ ବୋଲି ଆଶା କରାଯାଉଥିଲା। ହେଲେ ବିନା ମେଘରେ ବଜ୍ରପାତ ଭଳି ଆକସ୍ମିକ ଭାବେ ମନମୋହନଙ୍କ ଆବିର୍ଭାବ ଏମାନଙ୍କ ସମସ୍ତ ସ୍ୱପ୍ନକୁ ପାଣି ଫୁଟେଇ ଦେଇଛି। ମନମୋହନ ତାଙ୍କ ନୂଆ ଟିମ୍ରେ ଏମାନଙ୍କୁ ସ୍ଥାନ ମିଳିବ ନା ବିଦା କରିଦେବେ, ସେ ନେଇ ନେତା ଆଶଙ୍କିତ ଅବସ୍ଥାରେ ଅଛନ୍ତି। ବିଶେଷ କରି ଦଳରେ ସମ୍ପାଦକ ଥିବା ମହାପାତ୍ରଙ୍କୁ ରାତିରେ ନିଦ ହେଉନି। ସବୁ କଥାରେ ବଡ଼ ଭାଇ ପଣିଆ ଦେଖାଉଥିବା ମହାପାତ୍ର ବାବୁ ନିଜର ପଦ କାଳେ ହରାଇବେ, ସେଥିପାଇଁ ବିନିଦ୍ର ରଜନୀ କାଟୁଛନ୍ତି। କଳେ ବଳେ କୌଶଳେ ନିଜର ସ୍ଥିତି ରଖିବା ପାଇଁ ତାଙ୍କ କୋଟାରୀ ସହଯୋଗୀଙ୍କ ସହ ମିଶି ମନ୍ତ୍ରଣା ମଧ୍ୟ ଆରମ୍ଭ କରିଦେଇଥିବା ଦଳୀୟ କାର୍ଯ୍ୟାଳୟରେ ଗୁଞ୍ଜରଣ ହେଉଛି। ଅନ୍ୟପକ୍ଷରେ ମନମୋହନ ସଭାପତି ଆସନ ଦଖଲ କରିବା ପରେ ଦଳରେ ଅଲୋଡ଼ା ହୋଇପଡ଼ିଥିବା ଗୋଷ୍ଠୀ ସକ୍ରିୟ ହୋଇପଡ଼ିଛନ୍ତି ଓ ମନମୋହନ ସମର୍ଥକଙ୍କ ସହ ହାତ ମିଳାଇ ଏ କୋଟାରୀଙ୍କୁ ପାନେ ଦେବାକୁ ମସୁଧା କରୁଥିବା ଜଣାପଡ଼ିଛି। ତେବେ ଆଗାମୀ 15 ଦିନ ମଧ୍ୟରେ ଗଠନ ହେବାକୁ ଥିବା ନୂଆ ଟିମ୍ରେ ମନମୋହନ କୋଟାରୀଙ୍କୁ ନେଉଛନ୍ତି ନା ନିଜ ପସନ୍ଦର ଲୋକଙ୍କୁ ସ୍ଥାନ ଦେଉଛନ୍ତି, ତାହା ଉପରେ ମହାପାତ୍ରଙ୍କ ନିଦ ହେବା ନ ହେବା ନିର୍ଭର କରିବ ବୋଲି କିଛି ନାମ ଗୋପନ ସର୍ତ୍ତରେ ଦଳର କିଛି କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି।